ବ୍ରଜାଙ୍ଗନା। ଏହା କହି ଅନ୍ତର ଦେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ ଗୋପ ହରି ହେ ରାଧାକାନ୍ତ ନମସ୍ତୁତେ। ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର, ନିରାକାର ହେ ନିର୍ବିକାର। ତୁମେ ସତ୍ୟ, ତୁମେ ଶିବ, ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର, ନିରାମୟ ହେ ନିର୍ବିକାର। ଏମିତି ଭାଗ୍ୟ କାହାର ଅଛି? ଯମୁନା ନଦୀରେ ମୀନ ମାରୁଛି। ଏମିତି ଭାଗ୍ୟ କାହାର ଅଛି? ଯମୁନା ନଦୀରେ ମୀନ ମାରୁଛି। ଭାଗ୍ୟ ମୋର ହତାଦର କରିଗଲା ସାତ ପର। ଭାଗ୍ୟ ମୋର ହତାଦର କରିଗଲା ସାତ ପର। ଯମୁନା ନଦୀରେ ଦେଖ ମୀନ ମାରୁଛି। ଏ ପିଲା ନାଉରେ ଯମୁନା ଯୁବତୀ, ଏ ପିଲା ନାଉରେ ମୀନ ମାରୁଛି। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ତୁମ୍ଭ ନାମ ଗାଇ ଗାଇ ଯାଉ ଜୀବନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ତୁମ୍ଭ ନାମ ଗାଇ ହରି ଆଜି ଗଲା ଆଣିଛି ପ୍ରଭୁ ମୋ ଯୋଜନା କରି। ଯମୁନା ନଈଟା କିବା ହେଲା ଭଗାରୀ, ଜୀବନ ହେଲା ବାହାର, ହସ୍ତେ ଧରି ତାକାତ ଭାର। ଜୀବନ ହେଲା ବାହାର, ହସ୍ତେ ଧରି ତାକାତ ଭାର। ଉଜାଣି ଯମୁନା ବଳେ ଅକଳନା, ଉଜାଣି ଯମୁନା ବଳେ ଅକଳନା, ଦେଖି ବୁଲି ଯାଏ ମୋହନ। ଆରେ ବାବୁ, ବାଜିବାର ହେଲା ବାହାର, ହସ୍ତେ ଧରି ତାକା ବାହାର କୈବର୍ତ୍ତ ହେଲା ଧରି ତାକାତ। ଆରେ କଳା ବାଦଲଟା ଢାଙ୍କି ଆସିଲାଣି, ରେ କଳା ବାଦଲଟା ଢାଙ୍କି ଆସିଲାଣି, ମେଘ ମାଡ଼ ହେଲା କାଳରେ, ଦେଖ ବିଜୁଳି ସଙ୍ଗେ। ଆକାଶେ ଖେଳୁଅଛି କେଡ଼େ ରଙ୍ଗେ ଯେ, ଦେଖ ବିଜୁଳି। ଆରେ ପୁଅ, ଯେହେତୁ କେଉଟ ପୁଅ ଯମୁନା ନଦୀକି ଯିବ, ତା ମା ବାସେଲିକି ଇଷ୍ଟ ଦେବୀକୁ ନିହାତି ସ୍ମରଣ କରିବ। ଦୟା କରିଥିବୁ ଟିକେ ମା ବାସେଲି, କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି। ସାହା ହେବୁ ମା, ସାହା ହେବୁ, ସାହା ହେବୁ ମା, ସାହା ହେବୁ, ଦେବୀ ମା, ଦେବୀ ମା, ତୋତେ ମାଗୁର ବଳି। ଗୋ ଦେବୀ ମା, ଦେବୀ ମା, ତୋତେ ମାଗୁର ବଳି। ଜୟ ହେ ନନ୍ଦ ନନ୍ଦନ, ତୁମେ ଜଗତ ଜୀବନ, ତୁମେ ଜଗତ ଜୀବନ।
ନଦୀକି ପ୍ରବେଶ କଲେ। ଟିକେ ମୀନ କୁଆଡ଼େ ଗଲେ, କୁଆଡ଼େ ରହିଲେ, ଗୁଳିଆ ପାଣି ଜଣା ପଡୁନି। ତ ଟିକେ ଦେଖିବା, ଖୋଜିବା କୁଆଡ଼େ ଗଲେ, କଣ କରିବା। ଦେଖ କାଠୁଆ କେ ରାଣ୍ଡେ, ଦେଖ କାଠୁଆ କେ ରାଣ୍ଡି ପଡ଼ିଛି ଜଡ଼ି, ଗଡ଼ା ଗଡ଼ି ସେ ଭିଡ଼ା ଭିଡ଼ି। ଦେଖ କାଠୁଆ କେ ରାଣ୍ଡି ପଡ଼ିଛି ଜଡ଼ି, ଗଡ଼ା ଗଡ଼ି ସେ ଭିଡ଼ା ଭିଡ଼ି। ଦେଖ ସେ ଦଣ୍ଡେଇ ହେଉଛି ଭଣ୍ଡେ, ଦେଖ ସେ ଦଣ୍ଡେଇ ହେଉଛି ଭଣ୍ଡେଇ। ଆରେ ବାବୁ, ସେ ଭଣ୍ଡେଇ ହଉଛି, ତାର କାରଣ କଣ ଜାଣିଛୁ? ଆରେ ଜାଗା ଖଣ୍ଡି ତାର ଯାଇଛି ଭିଡ଼ି, ଗଡ଼ା ଗଡ଼ି ସେ ଭିଡ଼ା ଭିଡ଼ି। ଦେଖ କାଠୁଆ କେରାଣ୍ଡେ ପଡ଼ିଛି ଜଡ଼ି, ଆରେ ଗଡ଼ା ଗଡ଼ି ସେ ଭିଡ଼ା। କିଏ ଡାକ ପକାଇଲ, କିଏ ଡାକ ପକାଇଲ, ନଦୀ ଖଣ୍ଡିଆ କିରେ କିଏ ଡାକ ପକାଇଲ? ଆଉ ବଢି ଦେଖି ନଦୀ ଖଣ୍ଡେ, ବଢି ଦେଖି ଧରିଅଛି ବତା ଫାଳିଆ କିରେ କିଏ ଡାକ ମାନେ ନଦୀ ପ୍ରବଳ ବହି ଚାଲିଛି, ବଢୁଛି ହେଲା। ବଢୁଛି ଯମୁନା ନଈ ଖାଉଛି ବିଦୁଆ ନଈ ଖାଉଛି, କହୁଛି ବିଦୁଆ ଖାଇ ବଢୁଛି ଯମୁନା ନଈ ବଢୁଛି। ନଦୀ ହିଡ଼ ଉପରେ ଠିଆ ହେଇଛି। ଆଉ ହିଡ଼ ମୁଣ୍ଡେ ଥାଇ ଧରେ, ଆରେ ହିଡ଼ ମୁଣ୍ଡେ ଥାଇ ଧରେ, ବୁଢା ବାଳିଆ କିରେ କିଏ ଡାକ ମାରି ଆସେ ଘନ ଘନ ମାରି ଆସେ ଘନ, ବହେ ପୂଜାଇ ପବନ ମାରି ଆସେ ଘନ ଘନ ମାରି ଆସେ। ଆରେ ବାବୁ, ଏ ପବନ, ଥଣ୍ଡା ପବନ ପୁରା ଦେହ ଜାଳି ଯାଉଛି। ଆଉ ଶୀତୁଆ ପବନ ଥରେ, ଆରେ ଶୀତୁଆ ପବନ ଥରେ, ଜଙ୍ଘ ତଳିଆ କିର କିଏ ଡାକ।
ନୟ ନୁହେଁ, କେ କୁହଇବି ନୟ ନୁହେଁ, ତୁମ୍ଭ ଭଳିଆ କିରେ କିଏ ଆସିଡ଼ା? କିଏ କିଲୋ ମତେ ଡାକୁଥିଲ ତୁମ୍ଭ ପାରେ ବାରି ତୁମେ କାହା ନାଗରେ? ପ୍ରଭାତରୁ ଆସି କିଏ କିଲ ମତେ ଛାଡ଼ୁଛ?
ସାଗରାଇ, ଜଣା ପଡୁଛି ନାବିକ ଘର ପୁଅ ଘାଟ କୂଳକୁ ଆସିଗଲାଣି ନୁହେଁ କି?
ହଁ ଗୋ ସଖୀ। ହଁ ଲୋ, ସେମିତି ଦେଖା ଦଉଛି। ସଖୀ ଲୋ, ଦେଖି ଟିକେ ହେଲେ ଦେଖିଲେ ସୁଦ୍ଧା କହିଲୁ।
ସାଗରାଇ।
ଏ ସଖୀ, ଟିକେ ମତେ ଶୁଖିଲା ଲଙ୍କା ଦେଇକିରି ଟିକେ ହରଡ଼ ଡାଲି ଫୁଟେଇ ଦେଲୁ।
ହଁ, ପୁରା ଫୁଟାଇ ଦେବି ନା।
ଏକାଥରେ ଘୋଳ ଘୋଳା ହେଇଯିବ।
ଆମେ ଗୋପପୁରରୁ ଡାକୁଅଛୁ ଗଇ ଗୋ, ତୁମେ ବୁଢ଼ା ହେଲନ। ଆମେ ଗୋପପୁରରୁ ଡାକୁଅଛୁ ଗଇ ଗୋ, ତୁମେ ବୁଢ଼ା ହେଲନ। ଆଗ ଛାଇ ଛମକି ଆଖି, ସୁରମା ମାଖି ମାଖି, ଛାଇ ଛମକି ଆଖି, ସୁରମା ମାଖି ମାଖି, ଦେଖାଯାଉଅଛୁ ଧନ ଧନ। ମନ ବୃନ୍ଦାବନ ପାରି କଲେ ଯିବୁ ମଥୁରାପୁର, ଏ ମନ ବୃନ୍ଦାବନ ପାରି କଲେ ଯିବୁ ମଥୁରାପୁର। ଆଉ ମନ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ। ଦହି ଦୁଧ ସର ଲହୁଣୀ ଅଛି ଟାଙ୍କି ଭିତର। ଡେରି ହେଲେ କଂସ ଗାଳି ଦେବ ଗୋ ଭାଇ ମୋର। ଏ ମେହେନ୍ଦି କଲର କରି ମୁଣ୍ଡରେ ଗଜରା ମାରି, ମେହେନ୍ଦି କଲର କରି ମୁଣ୍ଡରେ ଗଜରା ମାରି, ଦେଖା ଯାଉଅଛୁ ଛନ ଛନ। ମନ ବୃନ୍ଦାବନ ପାର କଲେ ଯିବୁ ମଥୁରାପୁର, ଆଉ ମନ ମନ ବୃନ୍ଦାବନ, ଯାକେ ଦେଖିଲେ
ଆମେ ଗପ ନବୀନା।
ଆଜି କାନ ଫାଟିଯିବ।
ଡାକୁଛୁ ଗୋପାଳ ଗାଇ
ଗୋପପୁର ଆସି ପାର କରିଦିଅ ଟିକେ। ଦେଖିବା ସେ ଗୋପପୁର ଆସିକି ଆଉ କଣ ଟିକେ ବୁଝିକି ଭଲ ଭାବରେ ବୁଝିଲେ ପାର କରିଦେବା।
ମାରିଦେଲା ରେ ନାରାୟଣ।
କାନ ତରକା ହେଇଯିବ ମ, ଖାଲି ରାଇଛା।
ଏ ମତେ ଲାଗୁছে ନୁରା ନୁରା, ଏ ଆଜି ଘାଟକୁ ଆସିଛ ପରା, ପାର କରିଦେବି ଲୋ ମୂଲ ମରନେ ଦେ, ପାର କରିଦେବି ଲୋ ମୂଲ ମରନେ ଦେ, ଏ ଭଙ୍ଗା ନବ ଚଲେ ମୋର ଦିଅ। ଦେଖ ଗୋ ପାଣି ପଡୁছে ଡଙ୍ଗା ଭିତର, ପାଣି ପଡୁছে ଏ ଡଙ୍ଗା ଭିତର। ଯେବେ ଗୋପପୁରୁ ଆସିଛ ମତେ ଦିଅ ବତାଇ, ତାହା ଗୋଚରେ ମୁହିଁ ବୁଝାଇ କହିଦେବ ପିଏଲ ପାର କରିଦେବ। କିଏ ତୁମ ମାତା କିଏ ତୁମ ସକଳେ ବୁଝାଇ ଦେବ, ଶୁଣ ଆଲୋ ସକଳେ ବୁଝାଇ ଦେବ, ବୁଝାଇ ଦେଲେ ମନଟିର ମୋର ସନ୍ତୋଷ ହେବ।
ଆଗରାଇ ନାରୀ ଘର ପୁଅ ପଚାରିଛି, ତୁମେ ଯଦି ଗୋପପୁରରୁ ତାହେଲେ ତମ ପିତାମାତା କିଏ ନୁହେଁ କି?
ହଁ ସଖୀ। ହଁ ଲୋ।
ଆଗରାଇ ବାଗାଇ କରି ପଦେ ଛୁଙ୍କ ମାରିବା, ରସୁଣ ଫୁଟେଇ କରି ତାପରେ କହିବା।
ହଁ ଗୋ।
ଆଗରାଇ କହିଲା ମତେ ଲାଗୁଛି ନୁରା ନୁରା।
ହଉ।
ଆଗରାଇ ତାକୁ ସିନା ସିନା ନୁରା ନୁରା ଲାଗୁଛି, ଏ ପାଖକୁ ଆଉନି, ଦହି ତତାଇ ଦବୁ ଯେ ପିଲା ହୁଷ୍ଟ ପୁଷ୍ଟ ହେଇଯିବ ମ।
ହଁ ଗୋ। ଜର ହେଇଛି କି? ଏକାଥରକେ ଉଷୁମ ହେଇଯିବ।
ହଁ, ଡାଲି ଡାଲି ମଥୁରାକୁ ଆନା ହେ ତୁମ ଲାଗି ଛାଡ଼ିଦେଲୁ ଖାନା ପିନା।
ତାକୁ ଟିକେ ବାଗେଇକିରି ବୁଝେଇ ଦିଅ। ସେ ପଚାରୁଛି ତମେ ଗୋପପୁର ଯଦି ଆସିଛ, ତମ ପିତାମାତା କିଏ?
ତୋ ପିତା ମାତା କିଏ ତ ଏଇ କଥାକୁ କଲିକତାକୁ କଥା ପୁଅ।
ନା ବେଲି ଦେଲି କଲିକତାକୁ ମଲି ଢପ
ଯାହା ପୁଛା କଲ ଶୁଣ ନାଉରି, ଏ ସଭା ମଧ୍ୟରେ ଜାଣ ଗୋ, ଏ ସଭା ମଧ୍ୟରେ ଜାଣ।
ମଜାରେ ଜାଣ।
ଆଦି ମଣ୍ଡଳରୁ ସୃଷ୍ଟି ଯେ ହୋଇଛି, ଆଦି ମଣ୍ଡଳରୁ ସୃଷ୍ଟି ଯେ ହୋଇଛି। ଏଇଟି ଗୋପପୁର ନାରୀ ପୁଣ ଗୋ ଶୁଣ ବୁଢ଼ା ନାଉରୀ।
ଏ ବୁଢା ଦେ ଟିକେ।
ଟିକେ ଗୋଜାନ୍ତି
ଯାହା ପଚାରୁ ଦେବୀ ବିସ୍ତାରି ଗୋ ଆମ୍ଭେ ଗୋପର ନାରୀ। ଆଉ ସତରେ ଯେ ତପି ଦ୍ୱାପରରେ, ସତରେ ଯେ ତପି ଦ୍ୱାପର ତ୍ରେତୟାରେ କପି ଦ୍ୱାପରରେ ହେଲୁ ରୂପୀ। ଏ କଳି ଯୁଗରେ ସାଧୁ ଯେ ସନ୍ନ୍ୟାସୀ, ଆମ୍ଭେ ସର୍ବେ ପରା ଋଷିରେ ସର୍ବେ ନାୟିକା ଗଣ। ଆମ୍ଭ ପିତା ମାତା ନାମ ଶୁଣ ଗୋ ଯେବେ କର୍ଣ୍ଣରେ ଜାଣ। ରାଧିକା ନାମଟି ମୋହର ଗୋ ଶୁଣ ରାଉରି ଭାଇ, ତୋତେ ଦେଲି ବୁଝାଇ। ପିତା ବୃଷଭାନୁ ମାତା ଜାକୃତିକା ଶୁଣ ଦେଇ। ଆବର୍ଷଣା ଗ୍ରାମରେ ଘର ନଦୀ ରାଉ ଅଛି ମଥୁରାପୁର, ମଥୁରାପୁର। ଚନ୍ଦ୍ରସେନା ଘରଣୀ କି ବାରଣାଉରୀରେ। ଆଉ ସର୍ବେ କି ଗୋ ପୁରୁଷ ଅଟନ୍ତି, ନାରୀରେ ଗୋଟିଏ ନାହିଁ ଗୋ, ନାରୀରେ ଗୋଟିଏ ନାହିଁ। ଆଦି ମଣ୍ଡଳରୁ ସୃଷ୍ଟି ହୋଇଛନ୍ତି ନୀଳସେନୀ ନାମ ମୁହିଁ ଗୋ ନାମ ରାଧିକା ମୋର। ସଙ୍ଗେ ଅଷ୍ଟ ସଖୀ ଧରି ମାର୍ଗ ଯାଏ ମଥୁରାପୁର।
ବାପା ମା ନା କହିଲେ ତଥାପି ମନରେ ସନ୍ଦେହ ରହିବ। ଟିକେ ଆଉ ଗୋପପୁର କଥା ପଦେ ପଚାରିବା, ଆଉ ଗୋପପୁର କଥା ପଦେ ପଚାରିବା। ଆକାଶେ ଉଡ଼ିଲା ଉଡ଼ାଜାହାଜର, ଆକାଶେ ଉଡ଼ିଲା ଉଡ଼ାଜାହାଜର ସିଏ ରାଜଧାନୀ।
ହେଲେ ବୋଉଳ କଣ କହିଲା?
ଅଗରାଇ।
ଆଗ ମୁଁ ତ କିଛି ବୁଝିପାରିଲିନି, ତମକୁ କିଏ କହିବି?
ଏଟା ବୁଢା ଦାନ୍ତ ନାହିଁ ନା, କେତେ କଥା ଉଡି ଯାଉଛି।
ପାଖ ପାଖ କରୁଛି।
ଆଗରାଇ ପୁଣି ଘାଟରେ ଠିଆ କିନା କହୁଛି ମୁଁ ଟୁକା କହୁଛି। ଟୁକା ଯଦି ତାହେଲେ କିଆ ନକଲି ନିଶ ଲଗେଇଛୁ, ନକଲି ଦାଢି ଲଗେଇକିନା ଆଇଛୁ, ଅରିଜିନାଲ କି ଆଇଲୁନି?
କଣ ପଚାରିଲ?
ମୁହଁ ପୁଡ଼ି ଯାଉ।
କଣ ପଚାରିଲ?
ଗଉଡ଼ ଘରର କୋଉ ଜିନିଷଟି ଅଧୁଆଁ ହେଇକି ରୁହେ, ତାକୁ ଧୂଆଁ ଯାଏନି।
ଏଇଟା ତ ଟିକେ ବଜା କୁହ। କିରେ ସୋଲ ବୟସୀ ମୁଇଁ ଗଜରା କସି, ଏଇଠି ସୋଲ ବୟସୀ ମୁଇଁ ଗଜରା କସି,
ଆହା, ଇଏ ମାଇ ଗଡ, ଓ ୟା
ଲକ୍ଷେ ଟଙ୍କା ଦଧି ହାଣ୍ଡିଟା ମାରିଦେଲା ରେ।
ଏଇ
ମୁଁ ତ ଗୋପର ବିବି ପାର କରିଦେ ନାଉରି ଟୋକା, ମୁଇଁ ତ ମଥୁରା ଯିବି ପାର କରିଦେ ଟୋକା।
ଟୋକା ନାଉରି ଟୋକା।
କାହାଣୀ ମୋର ମଧୁ ଝରା, ଲେସନି ମୋର ନିଶା ଧରା, କେ ଅଛେ ମୋର ପରଦେଶିଆ, କରିଦେଲେ ମତେ ପାର ହେଇଯିବେ ମାଲେ ମାଲ, ଆହାରେ ମନାଉରି ପିଲା।
ଇଏ ମା
ସେଲଫି ଲତି ମୁଇଁ ବିଜୁଲି ବତୀ, ସେଲଫି ଲତି ମୁଇଁ ବିଜୁଲି ବତୀ, ଟଳମଲ କରେ ମୋହର ଦଧି ବାଟିକା।
ଲତି ମୁଇ ବିଜୁଲି ବତୀ।
ମୁଁ ତ ମଥୁରା ଯିବି ପାର କରିଦେ ଗଣାଉରି ପିଲା, ମୁଁ ତ ମଥୁରା ଯିବି ପାର କରିଦେ ନାଉରି ଟୋକା। ଆଉ ଗୌଡ଼ ଘରର କଥା କି ଗୋ ଶୁଣ ଆଗମ ବୁଢ଼ା ନାଉରି, ଛନ୍ଦ ଯେ ଗାଣ୍ଡୁଆ ଅଧୁଆରୁ ହୋଇ, ଛନ୍ଦ ଯେ ଗାଣ୍ଡୁଆ ଅଧୁଆରୁ ହୋଇ, ଧାନକୁ ପଳାମୁ ଦୁହିରେ ଛନ୍ଦିନୀ ବାନ୍ଧି କରି। ଆଜି ମୁଢ଼ିବି ତୋ ବେକବାରିରେ ନ କଲେ ପାର ତୁହି।
ଗୋପ ଗୁଆଲି, ଗୋପ ଗୁଆଲି,
କେନା ଆଣିଛୁ ତ କାଇଁ ତୁଇ ଆଣିଛୁ ତା ମୁଁ କହେ ନା ଆଇଛୁ ବୋଲି ମେ
ଗୋପ ଗୁଆଲି, ଗୋପ ଗୁଆଲି,
ତୁରା କଣ ଯିବି
ଘାଟ କୁଲେ ଚକରା ନାରୀ ଚମେଲି। ଏ ଗୋପ ଗୁଆଲି, ଗୋପ ଗୁଆଲି, ଘାଟ କୁଲେ ପସରା ଦେଇ ଚମେଲି, ତାଜା ମାଲ ଅଛି କି ଗନ୍ଧି ଗଲାଣି।
ଅରିଜିନାଲେ ଅରିଜିନାଲେ ଇଆଡ଼େ ଅନେଇ ଦେ।
ଗୋପର ବାଲି, ଗୋପର ବାଲି, ଗୋପର ବାଲି, ସଜ ଦହି ଅଛେ କି ହେଲା ଆମ୍ବିଲି, ସଜ ଦହି ଅଛେ କି ହେଲା ଆମ୍ବିଲି।
ଯାହା ପଡ଼ି ଦଉନ।
ଗୋପପୁର ତୁମେ ନାଇଁ ଗଲ, ମତେ ସତରେ କୁହ, ମତେ ସତରେ କୁହ। ଗୋପପୁର ନାମ ସଖୀ କିସ ହେଲା ବୁଝାଇ।
ଏଠି ଗୋପୀ ନାଉରି ଦୁର୍ବଳ କେମିତି ହେବା ପାର?
Oh my God.
ଏଠି ଗୋପୀ ମାଳ ମାଳ, ନାଉରି ଦୁର୍ବଳ, ନାଉରି ଦୁର୍ବଳ କେମିତି ହେବା ପାର? ଏଠି ଗୋପୀ ବସୁମତୀ ଚାଉଳ, ତୁ ବୁଢ଼ା ମୁହାଁ ଶେଉଳ। ଏଠି ଗୋପୀ ବସୁ
ବୁଢ଼ା ବିଗିଡ଼ି ଗଲା, ବୁଢ଼ା ବିଗିଡ଼ି ଗଲା, ଆଉ ମୁଆର ଡାଲି ଖାଇ ପଟିକି ଗଲା, ପିଲା ବିଗିଡ଼ି ଗଲା। ଆମେ ପରା ଗୋପ ଗୋହି ମଥୁରାକୁ ନେବୁ ଦହି, ପାର କରିଦେ ରେ ତୁହି। ଯାହା ପଚାରିଲୁ ସତେ, ଯାହା ପଚାରିଲୁ ତୋତେ, ଦେବୀ ବୁଝାଇ ପିଲା ବିଗିଡ଼ି ଗଲା। ଆରେ ରେ ମୋର ବୁଢ଼ା କେଉଟ, ଘାଟେ ଆସି କେତେ କରୁଅଛୁ ତୁ ନାଟ। ଆରେ ରେ ମୋର ବୁଢ଼ା କେଉଟ, ଘାଟେ ଆସି କେତେ କରୁଅଛୁ ତୁ ନାଟ। ପାର କରିଦେଲେ ଯିବି ମୁଁ ମଥୁରା ହାଟ ଗୋ ସକ ସକ। ପାରକ କରିନ କିମ୍ବା କରୁଅଛୁ ମଠ ଗୋ ଲକ ଲକ। ଯାହା ପୁଛା କଲେ ଶୁଣ ଗଣାଉରି, ଗୋପପୁର ହେଲା ଜାଣ ଗୋ, ଗୋପପୁର ହେଲା ଜାଣ। ଗୋମନ୍ତ ଋଷି ଯେ ଗୋପପୁରେ ଥିଲେ, ସ୍ୱର୍ଗ ଅଭିଶାପ ଚକ୍ର ଯେ ପେଶିଲେ, ସୁରଭି ଧେନୁ କ୍ଷେପଣ ଗୋ ଋଷି ରହି। ତେଣୁ ଗୋପପୁର ନାମ ହୋଇ ଗୋ ମୋର ବୁଢ଼ା ଉଡ଼ି।
ଆରେ ପୁଅ, ଇଏ କହିଲେ ବୁଢ଼ା ନାଉରି ବୁଢ଼ା ନାଉରି ହେତକୁ ୟାଙ୍କର କଣ ଅଛି କହିଲୁ? ଖାଲି ବୁଢ଼ା ନାଉରି ବୁଢ଼ା ନାଉରି। ଇଏ ତ ଖାଲି ବେଶୀ ଖାଲି ଟିକେ ଟିକେ ହଉଛି ନା, ତୋର ଟିକେ ଟିକେ ଛଡ଼େଇଦେବି ରହୁଛି।
ତୋର ତ ବେଶୀ ଅଛି, ତୋର କ୍ଲଚ ପ୍ଲେଟ ନାହିଁ, ତୋର କ୍ଲଚ ପ୍ଲେଟ ନାହିଁ। ମୋ ସିଟ୍ କି ଫିଟ୍ ନୁହଁ ପଳା।
ଧର ଧର ଗାଡ଼ି ଯାଉଛି ମାରି, ଧର ଧର ଗାଡ଼ି ଯାଉଛି ମାରି,
ଜେଜେ ବାପା ଆମର।
କିଲା ମଟର ଗାଡ଼ି କି ଆଉ ନା ଶଗଡ଼ ଗାଡ଼ି?
ତୋ ବଡି ରୂପ ଗଲାଣି ଠାରି,
ଅନା ଟାଟୁ କରିଛି।
କେତେ ହେଉ ଭିଡ଼ି ଭାଡ଼ି, ଟୁକା ଡ୍ରାଇଭର ମାରିବ ଗିଅର, ଟୁକା ଡ୍ରାଇଭର ମାରିବ ଗିଅର। ଆରେ ପୁଅ, ବୁଢ଼ା ଡ୍ରାଇଭର ଗିଅର ପକେନି, ଡି ମଡେଲ ଗାଡ଼ି ଲାଗି ହିନ୍ଦୀ ଦି ହାତି ହେଇନି ପକଉଛୁ, ସେଟା ଦି ହାତି ହେଇନି ଆମକୁ ଦରକାର ହଉଛି। ଆରେ ପୁଅ, ଟୁକା
ସେ କହିଦେଲେ ଆଉ ଭଲ କରି ଜାଣିପାରିଲେନି।
ଆଗ ସଖୀ, ତମେ ଜାଣିନ, ମୁଁ ଆଜିକି 3-4 ଦିନ ହେଲା ଆଇଲି ଯେ ରେମୁଆ ଗାଁରେ ଭେଣ୍ଡି ଅଛନ୍ତି ମୋର କଲର ନାତି। ଆଉ ଏ ବୁଢା ନାବିକ ଆଇଛି ମୋର କୁଆଡେ କଲର ଛାଡ ଦେଖିଛି।
ମାରିଦେବ
ହଁ, ପୁଣି ଯାଉ।
ହେ ତମ ସାଥେ ଆମ ଯୋଡ଼ିଟା ଯେମିତି, ହେ ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ଆଉ ତୁମରି ପରିକା କେତେ ଯେ ନାଉରି, ଆଉ ଦେଖିବାକୁ ଆମକୁ ଛଟ ପଟ। ଆନାମ ଇଆଡ଼େ ଟିକେ ହେଭି ମାଲ, ହାଇ କ୍ୱାଲିଟି ପୁଅ ଦେଖୁଥିବୁ, ଖାଲି ଚାଟୁଥିବୁ, କିନ୍ତୁ ହେଲେ ଭୋଗ କରିପାରିବୁନି। ବଜା ଟିକେ। ତମ ସାଥେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ପରିକା କେତେ ଯେ ନାଉରି, ଦେଖିବାକୁ କାଇଁ ଛଟପଟ। ତମେ ଖଟା ହେଲେ ଆମ ବିଆର, ତମେ ଇଟିଲିକୁ ଆମେ ସମ୍ବର। ଯେତେ ଛତି ଆଉ ଗୋପପୁରେ ହେଲେ ଆମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଆମେ ଗୋପୁର ଗଉଡ଼ ଝିଅ। ଗୁଆ ଘିଅ, ଗୁଆ ଘିଅ, ଆମେ ଗୋପପୁର ଗୁଆ ଘିଅ।
ଆଲେ ଏ ବଉଲା, ବିବାହର ପୁଅ ଜାଣିଛ କଣ କହିଛି?
ଅଙ୍ଗରାଇ। କଣ ପଚାରିଥିଲ?
ଗୋପପୁରରେ କେତେ ବନ ଉପବନ ଅଛି?
ବନ ଉପବନ।
ୟେସ୍।
ଆଗରାଇ।
ଓଲୋ।
ପିଲାକୁ ଜଣା ନାହିଁ, ବାଗାଇକି ଟିକେ ମନେ ପକାଇ ହାତେ ହାତେ କହିଥ।
ସଖିଲ, ମୁଁ ଭାବୁଛି ରାତିଟା ବୋଧେ ପାହିବ।
ହଁ ଗରାଇ। ହଁ।
ପିଲା ଭଲରେ ଭଲରେ ମାନିବନିଲ।
ଆଗରାଇ।
ଆଙ୍ଗୁଠି ବଙ୍କା କଲେ ଘିଅ ବାହାରେ।
ହଁ କରାଇ।
ଘିଅ ବାହାରେ କର କରିକି ସଳିତାଟେ ଆସିଲି ମାରିଦେବି ଯେ ଏକାଥରେ ଚର କରିବ। ଶୁଣ ଗନା ଉଡ଼ି ନନା ଗୋ, ଶୁଣ ଗନା ଉଡ଼ି ନନା, ଯାହା ପୁଛା କର ସିନା ସିନା କହିବ ନନା। ବନ ଉପବନ କଥା ସିନା ବାଗିରିଆ ନନା। ଆଉ ଶୁଣ ଗନା ଉଡ଼ି ଶୁଣ କନଧାର ବନ ଉପବନ ଜାଣ। ବନ ବୋଲି କଲି ବୃନ୍ଦାବନ କହି, ବନ ବୋଲି କରି ବୃନ୍ଦାବନ କହି। ହସୁଛ? ବନ ବୋଲି କଲି ଉପବନ କହି, ବୃନ୍ଦାବନ ସେ କି ଜାଣ ଗୋ ଶୁଣ ଉଡ଼ି ଭାଇ। ତୋତେ ଦେଲି କି ସତା ବୁଝାଇ ଗୋ ପାରି କରିଦେ ତୁହି। ବଉଲା,
ହଁ ଗରାଇ।
ଏଥି ପର ଭଲରେ ବୁଝିବନି।
ଆଗରାଇ।
ଓ।
କଥାରେ ନାହିଁ, ଯଦି ଭଲରେ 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 ସିଧା ଆଙ୍ଗୁଠି ଦେଖି ଅଣ୍ଡ ବାହାରୁଛି, ଟିକେ ଆଙ୍ଗୁଠି ତେଢା କରିଦେବ।
ହଁ। ବାହାରିବ ଜେସାକୁ ତେସା ହାରାମ ଜାଦାକୁ ଟାଙ୍ଗିଆ।
ହଁ। ହଁ, କାହିଁକି ପଛା ପାର ନ କରି ନ କରୁ ଫୁଟାଣି, ସଦା ଦହି ଆମ ଖଟା ହେଲାଣି, କାଗଜି ଲେମ୍ବୁ ପାର ନ କରିଲେ ଦଣ୍ଡ ପାଇବୁ। ଭଲ ଦଶା ଯେବେ ଅଛି ଅନା ବାବୁଗିଆ, ନ ଖାଇଦେ ପର କରି ନହେଲେ ଆଇବୁ ମାଛିରେ। ପିଲା ହେଲେ ଅବୁଝା, ପିଲା ହେଲେ ଅବୁଝା, ଆଜି ଖରେଇ ଦବୁ ତ ମଜାରେ, ପିଲା ହେଲେ ଅବୁଝା।
ଆରେ କେଉଟ ନ କରି ମଠ ପାର କରିଦିଅ ମତେ ଝଟ ଯିବି ପରା ମଥୁରା ହାଟ କସ ରାଜାଙ୍କର ଅଛି ଖଟ ପାର କହିବି ନା ମାରି ଫୁଟାଣି ସତ ଦହି ପରା ଖଟ ହେଲାଣି କାଗଜ ନେବୁ ନାହିଁ ପାର କରା ଦଣ୍ଡ ପାଇବୁ କାଳିଆ ବୁଦା କାଳିକା ପାଖରେ ହୋଇବ ପାର ନ କହିଲ ସଖିଲ ପାର ନ କରିଲେ ନାଉରି ଘାଟରେ ହୋଇ ବସିଥାର ଯେତେ ତା ଅସୁବିଧା। ମାଗ ମାରି କରିଦେବି ସିଧାରେ ଯେତେ ତ ଅସୁବିଧା।
କେଉଟ ବୁଢା ଆଖିରେ ଲେଞ୍ଜରା ରେ, ଆଖିରେ ଲେଞ୍ଜରା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା,
କେତେ ଚଢା ଚଢା
ପିନ୍ଧି ଖଣ୍ଡେ ଛିଡ଼ା ଦେଖାଉଛୁ ଆଡ଼ାରେ, ଦେଖାଉଛୁ ଆଡ଼ା, ଚାଲେ ବାଜିବ ଚପଡ଼ା ବେଶା ଗୋଡ଼ ଖସା ମାରିଦବୁ ଘରୁ ଖସା।
ଆରେ ପୁଅ, କହୁ କହୁ ହାତ ଆଡୁ ଫେରି ଯାଇଲେନି।
ତମର ଉଠୁନି ଆଉ ତାଙ୍କର ଉଠି ପଇଲା କିରା ଅସୁବିଧା
କଡ଼ା ହେଇଛି ଡାଡା।
ଚେକ୍ କରିଥିଲୁ କି?
ଲୋ ବୁଢା, ଭାଙ୍ଗିଦବ ତୁମର କଣ୍ଡୁ, ଆଉ ବିଷାକ୍ତ ଦେହଟା ନ ଭାବ
ଆସେ
ମୁଁ ଦେଖିକିନା ଅଛି ଆସେ।
ଭଣ୍ଡୁ। ଲୋ ଫଣା ଟେକିବ, ଚୋଟ ମାରିବ, ଦେହକୁ ପରାତ ହେବ, ଦିନା କେତେ ଗଲେ ଲାଗିଯିବ ବାନ୍ତି, ମନକୁ ପଚାରୁଥିବ।
ଓଇ
ଚୌଧୁରୀ ସାଇ ପାଟି ଯା ବଳିଲ, ପାଟି ଯା ବଳି, ପିଟିବି ତା କପାଳ। ଗଲେ ନତାଇ ନିଶେ ଦେବି ବଳି, ନିଶେ ଦେବି ବଳି, ରଖିବ କେବଳ ଖାର ପାକୁ ଅଦୁଲା ନ ଚାହେଁ ମୁଁ କାକୁ।
ବୋଇଲେ ନାଉରି ଘର ପୁଅ କହୁଛି ତମ ପାଟି ବଳି ଯାଉଛି।
ହଁ ଗରାଇ, ଆଗରାଇ ପୁଣି କଣ କହିଲା ଗୋଟେ କଥା ମନେ ଅଛି କି ନାହିଁ?
ଓ
କହିଲା ଚୁଟ ପରେ ଚୁଟ ମାରିବି, ଫଣା ଟେକିବ ଆଜି।
ଏ ଧାନଟା
ଆଗରାଇ, ଆଗରାଇ, ଯୋଉ ଫଣାରେ ବିଷ ନାହିଁ ଚୁଟ ମାରୁଥା କି ଲାଭ ଅଛି କି? ସେ ଚୁଟ କଣ ଲାଭ ଅଛି କି?
ଆଗରାଇ
ମୂଲ୍ୟ ନାହିଁ ଲୋ।
ଯୋଉ ଚୁଟ ଗୋଟେ ଚୁଟରେ ବିଷ ଧରିବ, ସେ ଚୁଟ ମାରିଲେ କାପିବ। ଏ ଖାଲି ଫଣା ଟେକୁଥିବ କିନ୍ତୁ ଚୁଟ ବାଜୁ ନଥିବ।
ତା ମାନେ ସାପ ଲୋ।
ହଁ ଆଗ
ଆଗରାଇ ଆଗ ଯାର କାଜ ତାରେ ହେଇଯାଉ।
ଆଉ ହେଇଯାଉ।
ମାଲ ଆମର ବେଟା ନାହିଁ, ଛୁଆ ପିଲା କିରି ଗଣ୍ଡ ରହିଲି ତାର ମୋର ବେଟା ନାହିଁ, ଛୁଆ ପିଲା ହେବେ କାହାର? କଦଳୀ ଗଛର ଘଇତା ନାହିଁ ଲବଣ ଯେଉଁ ପରି ବାହାର। ନିପିଲେ ସେ କଣ ନିପିଲି ନିପିଲି ଶୁଣ କଣ ଆଜି ରାତିରେ ସପନ ଦେଖିଲି ମହାଜନ ତିନି ଜଣ।
ତିନି ଜଣ
ଆଗ ମହାଜନ କିଏ ହେଲେ ପଛ ମହାଜନ କିଏ? ମଝି ମହାଜନ ଧୋବ ଧୋବଳିଆ ପାନ ଖଣ୍ଡେ ଦେଇଥାଏ।
ପାନ ଖଣ୍ଡେ ଦେଇଥାଏ।
ପାନ ତ ପାନ କଟକି ପାନ ଖାଇଦେଲେ ମନ ଛନ ଛନ। ଏକ ଦିନ ପାନ ରଙ୍ଗେଇଛି, ଦୁଇ ଦିନ ପାନ ଚିକଣ, ତିନି ଦିନ ପାନ ଭଙ୍ଗେଇଛି।
ପାନ ଦିନ ପାନ ଦିନ ପାନ ଦେଖିଛି।
ମାଲ ମୋର ପେଟନି ଷ୍ଟେସନକୁ ଷ୍ଟେସନ ଡାଲି କିଲୋ ରସୁଣ ମୁଗ ଡାଲି କି ଘିଅ ଜାଣିଥା କିରେ ପୋଇଲା ପୁଅ ଗୌଡ଼ ଘର
କିରେ ଘିଅ ଘରର ଝିଅ
ଆଗରାଇ
ମୋର ଲାଗି ମୋର ମଲା କଥା କଥିଥିଲି ଦିଅର ମଲା ଦିନିଆ ଦିଅର ସାଙ୍ଗରେ ମିଶିବି ନାହିଁ, ଦେଲେ ପାରିଥିବି ଡାଲିଆ କୁସାର ମିଶିଥିବ ମିଶା ଥିବା ପାଇଁ ରୁମୁ ଝୁମୁ ବଜେଇ ଦେବ ଘଇତା ଆସିବା ଯାଏ।
ମଲା ଆଉ ଦିନିଆ କୁସା କୁସିବି ମୁଇଁ ଦିଅର ସାଙ୍ଗରେ ଖେଳିବି ଡଲିଆ ପାଇସି ମିଶା ପାଏ ଝୁଣୁକିରି ବଜାଉଛି ମୁଁ ଯାଇବା ଯାଏ।
ନବନଳିତା ଗଡଲା ପିତା ମହାକାଳ ଫଳ କୁଟିଲା ପିତା ଉଲେଇ ବାଳି ନବ ଛ ରସୁଣ ପତ୍ର ରୁଟୁ ରୁଟୁ କାଟି ପକାଇଲି ଚୁଟୁ ଚୁଟୁ ପରମ କଲି ରାଇତା। ସମସ୍ତଙ୍କୁ ଦେଲେ ଟିକିଏ ଟିକିଏ ଋଷି ବସି ରାମ ଘଇତା ଘଇତା ମୋହର କିସ ଚାଲି ଯାଉଥିବ ନସର ପସର ମୁଡି ଦଉଥିବ ନିଶ ନିଆଁ ନାହିଁ କୁହୁଳୁଛି ଘଇତା ଯାଇଛି ମାଣିକ ମରାମ ଘରେ ଗୋଟେ କିଏ ଦୁହୁଲୁଛି।
ଆଗରାଇ ଚେଷ୍ଟା କରି କଣ ଲାଗିଲନି, ପାଣି ମୁଣ୍ଡେ ପିଇଦିଅ, ଘାଟ କଲେ ତଣ୍ଟି ମୁଣ୍ଡ ଶୁଖିଯିବ।
ହଲୋ ପାଣି ଆଉ ପାଣି ଅଛି ମାସେ ଓ
ମୁଁ ପଦେ ଗାଉଛି। ଆଗରାଇ କଲା ଫଣା ମାରିଦେବି ନୁହଁ କି? କିରେ ଚେହେରାଟି ତାର ଦାଉଲ ଦାଉଲ, କେଡ଼େ ସୁନ୍ଦର ଭେଣ୍ଡିଆ। ଆଗରାଇ ଦେଖିଲେ ଦେଖିଲେ କେଡ଼େ ସୁନ୍ଦର ଭେଣ୍ଡିଆ, କନା ଧରି ପକେଇଲା ବେଳକୁ କହନି କିଲୋଟା ପଛ କରି ଯାହା କହନ୍ତି ହେଟା ହେଇଟା ଲୋ।
ଫକଡ଼ା ପଛପଟିଆ।
କିରେ ଚେହେରାଟି ତାର ଦାଉଲ ଦାଉଲ, ଅଣ୍ଟା ଖଣ୍ଡି କତ ସରୁ, ଆଉ ଅଣ୍ଟା ତଳକୁ ଚାମୁଡ଼ି ଦେଲି ବରଗିଆର କିଛି ନାହିଁ। ଆଉ ଅଣ୍ଟା ତଳକୁ ଯେ ପୁରା ମାଇ ଦୁଲି, ଆଉ ଅଣ୍ଟା ତଳକୁ ଯେ ପୁରା ମାଇ ଦୁଲି, ସାଲା ଭେଣ୍ଡିଆ ଦେଖିଲେ ଡରୁରେ ସାଲା ମାଇ ଦୁଲିଆ।
ଏଇ ତା ସାଙ୍ଗେ ଯିବୁ କି?
ପିଲା
ଖୋଜୁଛି ମୁଣ୍ଡ ଭେଲୁଆ ସାଲା ମାଇ ଦୁଲିଆ।
କିଛି ଆଣ ଡଙ୍ଗା ଉପରୁ ଚଟି ଚିପି ଦିଅ ନା ଉଡ଼ି ମରୁ କିଛି ଆଣ ଡଙ୍ଗା
ଘିଚିଆଣ ଡଙ୍ଗା ଉପରୁ।
ମାଇ ପଖଣ୍ଡ ହବ ଆଜି ରାଣ୍ଡ, ମାଇ ପଖଣ୍ଡ ହବ ଆଜି ରାଣ୍ଡ। ନାଉରି ରୋଗିଆ ସଂସାର ତରୁ ଗିଚି ଆଣ ଡଙ୍ଗା ଉପରୁ।
ଆରେ ପୁଅ, ଏ ବହୁତ କଥା ଗୁଡ଼େ କହିଦେଲେ
ତମେ କହୁନ ଶିଖିନ କି? କୁହ କୁହ, ଅଛୁ ମଛୁ ତୁମ
ବହୁତ ତରତରିଆ ହଉଛି। କିଲୋ ଦିନେ ଯାଇଥିଲ ଯମୁନା କୂଳେ,
ମୋ ଇଚ୍ଛା, ଆମ ଇଚ୍ଛା ତୁ କିଏ?
ସେଇଠି କଥା କାହିଁକି?
ମୁଁ ଆମ ଇଚ୍ଛା ତୁ କିଏ?
ଯାଇଥିଲ ଯମୁନା କୂଳେ, ଲଙ୍ଗଳା ହରିଣ ପଶିଲ ଜଳେ।
ହଟାଳିଆ ହଟାଳିଆ
ଏଇ ଯମୁନା ନଦୀ କଥା ମନେ ପଡୁଛି ତ କିରେ?
ହଟାଳିଆ।
ଯମୁନା ନଦୀରେ କଣ୍ଟିଆ ଥିଲା, ତୁମ ମହକ ଜାଗାରେ ସେଠି ବି ଦେଲା,
ତମେ କଣ କଲା?
ଘା ବି ସିରିପି ଗଲା। ଲୋ ପେଙ୍ଗେଇ ପେଙ୍ଗେଇ ଘରେ ଯାଉଥିଲ, ତୁମ ଶାଶୁ ବୁଢୀ ପଚାରିଲା,
ଉଷା
ଉପରେ କଣ କଲା?
ଯଦି ବିକି ଯାଅ ଚନ୍ଦନ ଧୂଆଁ, ଚନ୍ଦନ ଧୂଆଁ ବୁଲୁଥାଅ ବାରଟା ପର ପ୍ରେମେ ମାତି ପାହାନ୍ତିଆ ରାତି ଲୋ ପାହାନ୍ତିଆ ରାତି ଅଟେ ଜୀବିକା ତୁମର ମାରି ନେତ୍ର ଧାର ଗଲା ମନ ଲୋ।
ଆଗରାଇ
ହଁ ଗୋ ସଖୀ,
ଆମେ ଯାଇଥିଲେ ଜଳକୁ ସ୍ନାନ କରିଛେ, ଆମକୁ ଟିପି ଦେଲା ବୋଲି ଇଏ କହୁଛି।
ହଁ
ଇଏ ଦେଖିଥିଲା କି?
ଆଗ ସେ ଦଳ କେମିତି କହନ୍ତା ତମେ ପେଙ୍ଗେଇ ପେଙ୍ଗେଇ ଚାଲୁଥିଲା ବୋଲି।
ଇଏ ଦେଖିଥିଲା କି? ଆଉ
ଆଉ
କୋଉଟା ଚାଲୁଥିଲ ଗୋ?
ଆଜି ଏମିତି କିନା କହିବି ଜାନି ତୋ ମା ଭଉଣୀ ଆଜି ଇଜ୍ଜତ ସାରିଦେବେ। ଆରେ ହୁନା ଆରେ ହୁନା, ମୋ ଭିତର ମାଠିଆ ଛୁନା, ମୋର ଦିଅ ଦେବତାର ଘର। ମୋ ମୁହଁକୁ ଦେଖିଲେ ପିରି ପିରି ବଡ ରୁଗିଆ, ମୋ ପଛକୁ ଦେଖିଲେ ଡର। କୁକୁର ଆମ ଚାକର ମହିଳା ଖାଉଛୁ ରାତି ଅଧର, ତୁଇ ପରା ବୁଢା କୁଦି ମାଇ ପତର ରାନ୍ଧୁ ଛଣେଇ ପିଟୁଥାଉ ତାକୁ ବାନ୍ଧି।
ଆଗ ସଖୀ କହିଲା, ତମେ ପେଙ୍ଗେଇ ପେଙ୍ଗେଇ ଚାଲୁଥିଲ, ଟଇଁ ଟଇଁ ହେଇ ଚାଲୁଥିଲ। ଭାବୁଥିଲି ଗୋ ସଖୀ କିଛି କହିବିନି। ଅନା ଆଗ ସଖୀ, ବଡ଼ରୁଗିଆ ଚିହ୍ନିନି ତୁ ଦୀପାକୁ ନା, ଦୀପାର ଗୁମ୍ଫାରେ ଡୁବେଇ ଦେବି ବଡ଼ରୁଗିଆ ବୁକୁ ହେଇ ମରିଯିବୁ ବଜେଇଲୁ ଟିକେ।
ଭଲ କିନା କୁହ। କେତେ ପାଣି ଅଛି ଜାଣିଛୁ?
ଏ ଥଣ୍ଡାଳ ବସତ ଭଉଣୀ କରିଲା ଦ୍ୱିତୀୟ ଓଷା, ମଟର ଗାଡ଼ି ବ୍ରତ କଲେ ତୋର ଜେଠେଇ ଖୁଡ଼ି ତ ବାପ ଧରିଥିଲା ବଇଟା, ପାଳନ କରିଲେ ଶକୁନି କିଏ ତୋ ମୁଣ୍ଡରେ ମାରିବି ଗୋଇଠା। କାଳିଆ ବୁଦା କାଳିକା ପାଖରେ ହଇବୁ ଛେଦା, ଭଉଣୀ ତୋର ମାରିଲା ଠାର ଟୋକେ ଧରିଥିଲେ ତାରି କର କିରେ ଅସ୍ତ୍ରପତର ଖଲ ଖଲ। ଆନା ଏଡ଼େ ବଡ଼ ସଭାର ମା ଭଉଣୀ ବସନ୍ତି, ଆମର ଯାଇ ତ ମହତ ନ ହଉଛୁ ଅନା କହିଥାନ୍ତି ବାଗେଇ କରି, ହେଲେ କହୁନି। ଏ ଛାଡ଼ିଟାକୁ ରଖ ଭଲ।
ଆରେ ଧୀବର କେହେଡ଼େ ଗର୍ବ ତୋର ରେ, କେହେଡ଼େ ଗର୍ବ ତୋର, ଭାଷା କହୁ କେଉଁ ପରି। ସରୁଅନ୍ତି ତୋର ଝୁଣି ନ ଖାଇବୁ ରେ, ଝୁଣି ନ ଖାଇବୁ, କହୁଛୁ ଶପଥ କରି ମୁଣ୍ଡେ ଦଧି ହାଣ୍ଡି କଚିବି ହେବୁ ଧରାଇ। ସଖିଲ ଆଣ ସଖୀ ତେନ୍ତୁଳି ଛାଟ ଦେଖିବା ପିଲାର ଘୁରୁକି ନାଚ।
ଆଗରାଇ
ଆଣ ସଖୀ
ତେନ୍ତୁଳି ଛାଟ।
ମାରିବା ଚାପୁଡ଼ା ଅନ୍ଧ ହୋଇଯିବ, ମାରିବି ଚାପୁଡ଼ା ଅନ୍ଧ ହୋଇଯିବ। ପ୍ରେମ ଆଗ କୋଣ ବାବୁର ତ ଆଣ ସଖୀ ତେନ୍ତୁଳି ଛାଟ।
ଆରେ ପୁଅ, ସେ ତେନ୍ତୁଳି ଝାଡୁ।
ସଖିଲ,
ଆଗରାଇ
କଳିଗୋଳ କଲେ ଆମ ଦଧି ଦୁଗ୍ଧ ଖଟା ହୋଇଯିବ ଲୋ।
ଏଣେ ବେଳ ଉଛଲ ହେଲାଣି, ଶାଶୁ ନଣନ୍ଦିଆ ଘର। ଆଗରାଇ ଧୀବର ଘର କଳି ଏମିତି ହେଲେ ଧୀବର ସାଙ୍ଗରେ ଏମିତି ଆମର ଦଇସର ଆମିଳ ହେଇଯିବ।
ଅଗ
ଆଗରାଇ ଚାଲ ଧୀବର ଭାଇକି କାକୁତି ମିନତି ହେଇ କହିଲେ ସେ ନାବ ଏକୂଳକୁ ଆଣିକି ପାର କରିଦେଲା, ମଥୁରାପୁରକୁ ରହିବି।
ଅଗ ବିକ୍ରି କରିଯିବା।
ଧୀବର ଭାଇ ଦୂରେ ଦୟା ବାହି, ଦୂରେ ଦୟା ବାହି, ନାବ ଶୀଘ୍ର ବାହି ପାର କରିଦିଅ।
ଲଗେଇ ଦେଇଛି।
ହଁ ଗୋ ରାଇ।
ଶୁଭ ଅନୁକୂଳରେ ବନ୍ଦାପନା କରି ସଳଛଳ ଆମେ ମଥୁରାପୁରକୁ ଯାତ୍ରା କରିବାକୁ ଯିବା ଲୋ।
ହଁ ଗୋ ରାଇ, ଆଉ ଡେରି କର ନାହିଁ।
ଡେରି କରିବାନି। ଜୟ ଜୟ ମାଗ ମଗର ମୁହିଁ, ଗୋପପୁର ଗଇ ବନ୍ଦାଉଛୁ ମାତାହି। ମନ୍ଦ କଣେ ଅଛୁ ମାଲ ମଙ୍ଗଳା ମାତା, ଗୋପପୁର ବନିତା ସର୍ବହସ୍ତ। ପାଖରେ ତ କିଛି ନାହିଁ କି ଦେବେ ମୁହିଁ, ଦହି ଦୁଃଖର ବଣିଷ ଦେଲ ଦିଆଇ। ଅମନ ବିମନ ଭୁମନ ମନ ପାଞ୍ଚ ମନ, ଧୂପ କାଠି କରି ମୁଁ ଲଗାଲି ପୁଣ। ପଚିଶ ପ୍ରକୃତି ମାର ଦେଲି ଲମ୍ବାରି ମାଲ ମଙ୍ଗଳା ତୁହି, ଭକ୍ତି ଦୀପ ଜାଳି ମା ଶରଣ ପଶଇ। ଏହିପରି ଗୋପ ଗଇ କଲେ ବନ୍ଦନା, ଗୋପରୁ ମଥୁରା ଯିବୁ ସାଲ ପୁଣ। ସୁଖ ପାରି ହେବି ଆଜ ଯମୁନା ରାଣୀ, ଅଷ୍ଟ ସଖୀ ବିତି ନେବି ରହିଲ ମୁହି। ଏହିପରି ଗୋପ ଗଇ ବନ୍ଦାଣ କରୁଛୁ ମାଗର ମହିଳା, କରୁଛି ମାଗର ମୁହି। ମାଗର ବସିବା ସର୍ବ ସାକ୍ଷୀ କିଲା, ଯିବା କି ମଥୁରା ରହି ଆଲୋ ଗୋପ ଗୁଆଳି, ହଇଲ ଆଲୋ ଗୋପ ଗୁଆଳି। କଂସର ହୋଇଛି ଚଳିଲ ସର୍ବ ଗୋପ ଗୁଆଳି।
ତୁମ୍ଭେ ନ ଜଣ ମଦ ଦରା ନାବ ସକଳେ ଗଲେ ବୁଡ଼ିବ। ତୁମ୍ଭେ ନ ଜଣ ମଦ ଦରା ନାବ ସକଳେ ଗଲେ ବୁଡ଼ିବ। ଜଣ ଜଣ କରି ବସିଲେ କତହିଁ, ଜଣ ଜଣ କରି ବସିଲେ କତହିଁ, ପାର ହୋଇବ ଦୋଷ ଶୁଣ ଗୋପର ଗଇ। ପାର କରିବି ଯମୁନା ନଈ ଶୁଣ ଗୋପର। ଧର୍ମ ଡଙ୍ଗା ମୋର ନେଇଥିଲ ତ ଛୋଟ ପିଲା, ଛୋଟ ପିଲା। ସତୀ ନାରୀ ଦେହୁ ତନ୍ମଧ୍ୟ ଆସି ବସିବ।
ରାଧିକା ବୋଲଇ ଶୁଣ ଗୋପ ଗଇ, ଗୋପପୁରେ ସତୀ ମୁହି ଗୋ, ଗୋପପୁରେ ସତୀ ମୁହି। ସିଧା ମାଟିଆର ପାଣି ଆଣିଥିଲି ଯମୁନା ଗର୍ଭକୁ ନାଇଁ ଗୋ ପୁରାର ଜାଣ। ସତୀ ବାନାଉଣେ ଅଛି ପୁନର ଯିବି ଆଗକୁ
ମଙ୍ଗେ ଦଧି ଧରି ବାମ ପାଦ ଟେକି ବସି ଯା ରାଧିକା, ମଙ୍ଗେ ଦଧି ଧରି ମଧ୍ୟେ ଅନାହତ ହୃଦୟ ଚକ୍ରରେ, ମଧ୍ୟେ ଅନାହତ ହୃଦୟ ଚକ୍ରରେ ବସି ଯା ରାଧା ସୁନ୍ଦରୀ ପିଢ଼ ପଠାରେ।
ଫାଟିଗଲା।
ବସ ଆସି ଆନନ୍ଦରେ ପିଢ଼ ପଠାରେ।
ବଚନ ଶୁଣି କରି ପୁଣ ବୋଲନ୍ତି ରାଧିକା ରାଣୀ, ନାବ ମଙ୍ଗେ କି ଗସ ପାଦ ଦେଇନ ବସିଲେ ଯାଇନ ପୁଣି ଅନାହତ ଚକ୍ରରେ। ପେହଳି ପଟାରେ ରଉତି କିବାରେ ଗୋ ସେ କି ଅନାହତ ଚକ୍ରରେ। ଥାକିଲ ସଖୀ ଯାଉଅଛି କି ଗୋ ମୋର କର୍ମସ୍ଥାନକୁ, ଭାଗ୍ୟ ଥିଲେ କିଲ ଦେଖା ଯେ ହୋଇବ ସଖିଲ, ଫେରି ଆସିବି ସେଠାକୁ ତୁମେ ଯେ ବସିଥାଅ। ଆସିଲେ ବନାଉରି ପୁଅ ସଖୀ ବସିଥାଅ। ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଦେବତା ଗୋ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଜଣ, ଏ ଯମୁନା ନଈ ସାକ୍ଷୀ କି କଥା, ବସୁଛି ନେବ ଉପର ଯାଏ ମଥୁରାପୁର। ଗୋରସ କରିବାକୁ ବେପାର ଯାଏ ମଥୁରାପୁର। ଏ ନାଉରୀ ଭାଇ, ଏ ନାଉରୀ ଭାଇ, ଡଙ୍ଗାରେ ତ ତୁମ ବୋଲମାନେ ବସିଗଲେ। ଭଲ କରିହିବୁ ଆଗ ନାଉରି ଭାଇ। ପ୍ରବଳ ବଢୁଛି ଯମୁନା ମତେ ଭୟ ମାଡ଼ଇ। ଦେଖ ମାଳ ମାଳ ଟଳମଳ ହେଉଛି, ଭଲ କରି ଡଙ୍ଗା ପାହି ନେଇ ପାରୁନ। ଆଗରେ ଯଦି ଭଉଁରୀ ଅଛି, ନାଉରୀ ଭାଇ, ନୀତି ପ୍ରତିଦିନ ତୁମେ ଡଙ୍ଗା ବାହୁଛ, ହେଲେ କଣ ଜଳପଥ ଜାଣିନ? ଏତେ କୂଟ କରୁଛ, ଏତେ କପଟ କରୁଛ। ହେ କୂଟ କପଟ, କୂଟ କପଟ, ହେ କୂଟ କପଟ ମାରୁଛୁ ମତରେ ନାଉରିଆ, ନାଉରିଆ, ନାଉରିଆ। ହେ ତତେ ଗରମ ବୁଝିବ ସତରେ ନାଉରିଆ, ନାଉରିଆ। ଆଉ କିମ୍ପା ଡଙ୍ଗା ତୋର ଟଳମଳ ହେଲା, ଶୁଣ ନାଉରି ଭାଇ। ଆଉ ନାବ ମଙ୍ଗ ସଳଖି କରି ନାଉରି, ନାବ ମଙ୍ଗ ସଳଖି କରି ନାଉରି, ବାହି ନେତର ଗୋହି ତହି ଗୋ ଆହୁଲା ଘାତ ମାରି। ବାହି ନିୟତି ତୋହର କରି ଗୋ ଯାଅ ନାହିଁ ଗଡ଼ଇ।
ରାଧିକା ବଚନ ଖୁଣି ନଦୀବର କହନ୍ତି ରାଧାକୁ ଚାହିଁ, ଏ ଅଷ୍ଟ ଅଳଙ୍କାର ହେଲା ତୋର ଭାର, ଅଷ୍ଟ ଅଳଙ୍କାର ହେଲା ତୋର ଭାର, ଏଣୁ ନାବ ନ ଚଳଇ ଶୁଣ ଶୁଣ ରାଇ। ଜଳେ ପକା ସବୁ ତୁହି ଶୁଣ ଗୋରାଇ।
ନାଉରି, ଏ କଣ କଥା କହୁଛୁ? କିମ୍ପା ଅଳଙ୍କାର ମୋର ଜଳ ପକାଇବି ବୁଢ଼ା ଧୀବର ନାଉରି ଗୋ, କୁଟୁମ୍ବ ପୋଷିବୁ ତୋର ନାଉରି ଗୋ। ବହୁମୂଲ୍ୟ ଅଳଙ୍କାର ଆଉ ନ ଭାବିବୁ ଡଙ୍ଗା ଏଠାର ଧୀବର ନେଇ ଶୀଘ୍ର ତୁମେ ପାରି କର ଧୀବର।
ଅଷ୍ଟ ଅଳଙ୍କାର ମୋର ଦରକାର ହୁଏ ନାହିଁ ମୋର ରାଧିକେ ଗୋ, ଜଳେ ପକାଇ ଦିଅ ତୁମର ରାଧିକେ ଗୋ। ତଉଚ ବଦନ ଦେଖି ମନ ମୋର ହେଲା ଯେତେ ଉଛନ, ତୋ ବହୁ ଜଗତ ଦେଖି ମନେ ପାଞ୍ଚ, ତୋ ବହୁ ଜଗତ ଦେଖି ମନେ ପାଞ୍ଚ, ଦିଅ ଗୋ ତୁରତି ଦାନ ସୁନ୍ଦରୀ ଲୋ। ତୋଠାରେ ଭରି ଜୀବନ ସୁନ୍ଦରୀ ଲୋ।
ତୁ ମତେ ମଝି ନଈକି ଡାକି ଆଣି ଏମିତି ଭାଷା କହୁଛୁ, ତୋତେ ଟିକେ ଲଜ୍ଜା ନାହିଁ? ତୋତେ ଟିକେ ଇଜ୍ଜତ ମହତ ନାହିଁ? ହେ ମନ ଚରଣ ସମର୍ପି ଦେଇଛି ତାଙ୍କରି ଚରଣ ତଳେ, ହେ ମୋର ଜୀବନ ସାର୍ଥକ ହେବ ତାଙ୍କରି କରୁଣା ବଳେ। ଏକୁଟ ଏକୁଟ କପଟ ବାଣୀ ଶୁଣିନା ରାଧିକା ବୋଲନ୍ତି ନାଉରି ଶୁଣ ଗୋ, ଡାକି ଆଣି ବୋଲନ୍ତି
ପଡ଼ିଥାଅ ଶାଳୀ ହଳୁଆ।
ନାଉରୀ, ନାଉରୀ, କାହିଁ ଛାଡ଼ିଗଲୁ ନାଉରୀ? ନାଉରୀ ଭାଇ, ଏ ନାଉରୀ ଭାଇ, ମତେ ଅକାତ ଜଳରେ ଭସାଇ ଯାଇ କେଉଁ ଆଡ଼େ ଧୂପର ପୁଅ ଚାଲିଗଲା। ଉଚ୍ଚ ରାଧିକା ଦଇ ନାଉରୀ ଭାଇ, କାହିଁ ଗଲୁ ରେ ତୁ ନଦୀରେ ଭସାଇ? ନାଉରୀ ବାପୁରା ଗଲା ଗୋ ଛାଡ଼ି, ଅକାଳ କୁହୁଡ଼ି ଦେଖ ଆସିଛି ମାଡ଼ି। ଘନ ଅନ୍ଧକାର ପଥ ଯେନ ଦିଶୁଛି, କେଉଁ ଆଡ଼େ ଯିବି କିଛି ନ ପାରୁଛି। ନ ଜାଣି ସଖୀଙ୍କ ବଚନକୁ ମୁହିଁ ଆଗ ପାର ହେବି ବୋଲି ବସିଲି I. Yamuna ଗର୍ଭରେ ନିଶ୍ଚୟ ମରିବି ବୋଲି ଏ ଗଜ କପାଳ କି ଗଲେ ଖାଇଥିଲି। ସତ ଫେରିବି ଆଉ ଗୋପ ଭୁବନ, ଦେଖିବି ନେତ୍ର ନୌକା ନୟନ। ଅଦିନ କୁକୁଡ଼ି କି ଆସିଛି ମାଡ଼ି, ବୁଦ୍ଧି ବାସନ ଦିଶୁଛି ଡଙ୍ଗାର ଛାଡ଼ି। କାହିଁ ଛାଡ଼ି ଗଲୁ ନାଉରୀ ଭାଇ ଗୋ, ମତେ ଯମୁନା ଜଳେ ଭସାଇବା। ଟେକି ଗୋବର୍ଦ୍ଧନଗିରି, ଟେକି ଗୋବର୍ଦ୍ଧନଗିରି, ଗୋପର ଥିଲା ଗୋପର ଶିରୀ ଗୋ। ଇନ୍ଦ୍ର ପଦନ ତୁମରି ମାଧବ। ହେ ପ୍ରଭୁ ଜନାର୍ଦ୍ଦନ, ହେ ପ୍ରଭୁ ମଧୁସୂଦନ, ହେ ପ୍ରଭୁ ଚକ୍ରନୟନ, ହେ ପ୍ରଭୁ, ତୁମେ ପୁରା ଲକ୍ଷ୍ୟ ଯୋଜନରେ ଗଜ ଡାକ ଦେଇଥିଲ ପ୍ରଭୁ। ଚକ୍ର ପଶି ନକ୍ର ବିଶ୍ୱାସ କରି ତୁମେ ତା ଗଜରାଜ ଉଦ୍ଧାର କରିଥିଲ। ସୁବାହୁ ବନରେ ତାରା ମୃଗୁଣୀକୁ କଷଣ ପଡ଼ିଥିଲା। ହେ ପ୍ରଭୁ ଚକ୍ରଧର, ହେ ପ୍ରଭୁ ମାୟାଧର, ତୁମେ ପରା ବ୍ୟାଧ କବଳରୁ ସେ ତାରା ମୃଗୁଣୀକୁ ରକ୍ଷା କରିଥିଲ। ହେ ପ୍ରଭୁ, ହେ ପ୍ରଭୁ ମଧୁସୂଦନ, ସେବା କଲେ ଦୁଃଶାସନ ଦ୍ରୌପଦୀକୁ ବିବେଚନା କଲା ସମୟରେ ପ୍ରଭୁ ଦ୍ରୌପଦୀ ତୁମକୁ ଚିନ୍ତା କରିଥିଲା। ହେ ପ୍ରଭୁ, ତୁମେ ପୁରା ତା ଡାକ ଶୁଣି କୋଟି ବସ୍ତ୍ର ପ୍ରଦାନ କରିଥିଲ। ହେ ପ୍ରଭୁ, ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ପ୍ରଭୁ, ମୋ ଡାକ କର୍ଣ୍ଣପାତ ହେଉନି, ମୋ ଡାକ କଣ କର୍ଣ୍ଣପାତ ହେଉନି ପ୍ରଭୁ? କାହିଁ ଗଲା ଗିରିଟକା, କାହିଁ ଗଲା ଗିରିଟକା, ଯମୁନା ଗର୍ଭଡ଼ା କୁଛିରା ଧିକାର। ତୁମ ବିନା ସାହା ନାହିଁ କାମ ଦବର। କଳା କହ୍ନେଇ, ହେ ଭଣଜା, ହେ ମାୟାଧର, ମତେ ବିପଦରୁ ରକ୍ଷା କର।
କିଏ କିଏ ଆଲୋ ନାରୀ ତୁହି କରୁଛୁ ରୋଦନ, ଏ ନଦୀ ଖଜରି ବସି କରୁଛୁ ରୋଦନ ନାରୀ ରେ। କହିଦିଅ ତୁ ଏକା ମତେ।
କିଏ କିଏ କେଉଁଠି ମୋ କ୍ରନ୍ଦନ ଶୁଣିକରି କର୍ଣ୍ଣପାତ କରି ମତେ ବାଣୀ ବଚନ ଭାଷ କରୁଛି? ଦୈବ ମତେ ଦୁର୍ଭାଗ୍ୟ ଦେଇଛି। ଦୈବ ଦୈବ କଲା ବଡ଼ ଛନ୍ଦ କପାଳ ମନ୍ଦ। ଦୈବ କଲା ବଡ଼ ଛନ୍ଦ କପାଳ ମନ୍ଦ। କହିଲେ କୁଳ କୁଲାଜ କେତେ ନିନ୍ଦା ଅପବାଦ, କହିଲେ କୁଳ କୁଲାଜ କେତେ ନିନ୍ଦା ଅପବାଦ। ଅପବାଦ ଦେଲା ମନ ନନ୍ଦ କପାଳ ମନ୍ଦ। ଭାବନା ଉଡ଼ି ଆଣି ମଝି ନଦୀରେ ପୁଣି, ଭାବନା ଉଡ଼ି ଆଣି ମଝି ନଦୀରେ ପୁଣି, ବାନ୍ଧିନ ଦେଇଗଲା ବନ୍ଧ କପାଳ ମନ୍ଦ।
ଶୁଣଲୋ ଆଲୋ ନାଗରୀ ନାବ ମଙ୍ଗେ ଯାଇ ଥିଲି ମୁଁ ଶୋଇ ରାଧିକା ଲୋ, ମନେ ଭାବନା କରୁ କି ପାଇଁ ସୁନ୍ଦରୀ ଲୋ।
ଯଦି ପଡ଼ିଥିଲୁ ଶୋଇ ଏତେ ଡାକ ଡାକ ନ ଶୁଭେ କାହିଁ, ନ ଶୁଭେ କାହିଁ